ମୋ ମାଆର ଦେହ ଖରାପ। ମୋ ମାଆର ପାର୍କିନସନ୍ ହେଇଛି, ସ୍ନାୟୁ ରୋଗ। ସେଟା ସ୍ନାୟୁ ରୋଗ। ସେ ରୋଗ ହେଲେ ସ୍ନାୟୁ ଦୁର୍ବଳ ହେଇଯିବ, ରୋଗୀ ପଡ଼ିକି ରହିବ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅସୁବିଧା ହେବ। ଡାକ୍ତର କହିବା କଥା, ମେଡ଼ିକାଲରେ ରହିଲେ ୟାର ଇନଫେକ୍ସନ୍ ହେଉଛି, ତାକୁ ଘରକୁ ନିଅ, ଚିକିତ୍ସା କର, ନର୍ସ ରଖ, ଏମିତି ସବୁ କହିଲେ ମୋତେ। ନର୍ସ ରଖିକି ଆଜ୍ଞା, ନର୍ସ ରଖିବ, ତା ପାଇଁ ଫିଜିଓଥେରାପି ହେବ, ବହୁତ ପ୍ରକାର ଆଜ୍ଞା ଦରକାର ତା ପାଇଁ। ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, ତାର ହିସାବ କିଛି ନାହିଁ। ଆଗକୁ ଆହୁରି କେତେ ଲକ୍ଷ ଆଜ୍ଞା ଖର୍ଚ୍ଚ ହେବ। ମୋ ପାଖେ ଆଜ୍ଞା ଟଙ୍କାଟେ ନାହିଁ, ପଇସା କେଉଁଠୁ ଆଣିବି? ମୁଁ ତ ମୋର ଭାଇ ଭଉଣୀମାନଙ୍କୁ, କୋଟି କୋଟି ଭାଇ ଭଉଣୀମାନଙ୍କୁ ସାହାଯ୍ୟ ମାଗୁଛି। ଆପଣଙ୍କର ଟଙ୍କାଟା ଆଜ୍ଞା ମୋ ପାଇଁ ମୂଲ୍ୟବାନ। ଆପଣ ଯଦି ମୋତେ ସାହାଯ୍ୟ କରିବେ, ମୋ ମାଆକୁ ଆଜ୍ଞା ଚିକିତ୍ସାରେ ଲଗେଇବି ମୁଁ ଆଜ୍ଞା। ମୋ ମାଆର ରୋଗ ଆରମ୍ଭ ହୋଇଥିଲା 2022ରେ। 2022ରେ ହେଇକି ଭଲ ହେଇଥିଲା। ତାପରେ ପୁଣି ଆଟାକ୍ କଲା ଏଇ 25 ଜାନୁଆରୀ 10 ତାରିଖରେ ଆଟାକ୍ କଲା। ତାପରେ ଆଜ୍ଞା ଆଉ ଭଲ ହେଉନି, ସେ ଆଜ୍ଞା ବଢ଼ି ବଢ଼ି ଚାଲିଲା। ଆଉ ତାପରେ ଅନ୍ୟ ରୋଗ ସବୁ ଆକ୍ରମଣ କଲା। ଅନ୍ୟ ରୋଗରେ ହେଇକି ଇନଫେକ୍ସନ୍ ହେଇକି ବହୁତ ଆଜ୍ଞା ଅସୁବିଧାରେ ଅଛି। ବର୍ତ୍ତମାନ ହାଇଟେକ୍ ମେଡ଼ିକାଲରେ ମୋ ମା ଚିକିତ୍ସା ହେଉଛି ଆଜ୍ଞା। ମା ଜନ୍ମ କରିଛି, ସେ କଷ୍ଟଟା ଆଜ୍ଞା କହିହେବନି। ମା କଥା କହିହେବନି ଆଜ୍ଞା। ନାକ ପଟେ ପାଇପ୍ ଲାଗିଛି, ନାକ ପଟେ ଖାଦ୍ୟ ଯେଉଁ ପାନୀୟ ଦିଆହେଉଛି, ଲିକ୍ୱିଡ଼, ସେଇଆକୁ ଖାଉଛି। ଆଉ ଲିକ୍ୱିଡ଼ ଠିକ୍ରେ ହଜମ ହେଇପାରୁନି, ଏ ସାଲାଇନ୍ ଚାଲିଛି। ଏମିତି ସାଲାଇନ୍ ଇଞ୍ଜେକ୍ସନ୍ ଦ୍ୱାରା ଆଜ୍ଞା ଜୀବନଟା ତାର ଅଛି। ମା ହେଉଛି ମୋର ଜୀବନ। ମୋ ମା ମୋତେ ଜନ୍ମ କଲା, ମଣିଷ କଲା, ଖାଇବା ପିଇବା ବଢ଼େଇଲା। ତେଣୁ ମୋ ମାଆକୁ ଚାହୁଁଛି କେମିତି ଆପଣମାନେ ମୋତେ ସହଯୋଗ କରନ୍ତୁ, ମୋ ମାଆକୁ ଚିକିତ୍ସା କରିବି। ପ୍ରଥମେ ମୋର ସର୍ବପ୍ରଥମ ହେଉଛି ମୋ ମା। ମୁଖ୍ୟମନ୍ତ୍ରୀ ପାଖକୁ ଚାରିଥର ଗଲାଣି, ଦେଖା ପାଉନି। ଲୋକମାନେ ତାଙ୍କର ଯେଉଁ ଅଛନ୍ତି, ମୋତେ ସେଠୁ ଫେରିକି ଆସିବାକୁ ପଡ଼ୁଛି। ଟଙ୍କାଟେ ଆପଣମାନେ ଦେଲେ ହିଁ ମୁଁ ନେବି, କାରଣ ସେଇ ଟଙ୍କାଟା ହିଁ ମୋର ମୂଲ୍ୟବାନ। ଆପଣ ମୋ ମାଆକୁ ପ୍ରଥମ ଦେବେ, ମୋ ମାଆକୁ ବଞ୍ଚନ୍ତୁ ଆଜ୍ଞା।
ଦୁନିଆରେ ମାଆଠୁ ବଡ଼ କିଛି ନଥାଏ। ଆମେ ଯେତେବେଳେ ଘରକୁ ଯାଆନ୍ତି, ପ୍ରଥମେ ମାଆକୁ ଖୋଜନ୍ତି, କାହିଁକିନା ମା ହାତର ଖାଇବା ଆମକୁ ଆମର ଭୋକ ମେଣ୍ଟାଏ। ଆଉ ମା ଡାକିଦେଲେ ମା ଦୌଡ଼ି ଆସି ଆମର ସବୁ କଥା ବୁଝିନିଏ। ମା ଗୋଟେ ଶବ୍ଦ ନୁହେଁ, ଗୋଟେ ଇମୋସନ୍ ମଧ୍ୟ। ଆଉ ଯେତେବେଳେ ମା କିଛି ରୋଗରେ ପଡ଼ିଥାଏ, ସେତେବେଳେ କାନ୍ଦି ଉଠେ ତାର ସନ୍ତାନ। ଆଜି ଗୋଟେ ପୁଅ ତା ମାଆର ଜୀବନ ବଞ୍ଚାଇବା ପାଇଁ ଦୁଆର ବୁଲୁଛି ଏବଂ ପଇସା ମାଗୁଛି, କାହିଁକିନା ତା ମା ହସ୍ପିଟାଲରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଛେ। ତାଙ୍କ ସହିତ କଥା ହେବା, ଜାଣିବା ଯେ ତାଙ୍କ ମାଆଙ୍କର କେଉଁ ରୋଗ ହେଇଛି ଏବଂ ବଞ୍ଚିବା ପାଇଁ କିଛି ପଇସା ମଧ୍ୟ ଦରକାର। ଆଉ ପୁଅଟିଏ ଏଇ ଯେଉଁ ଦୁନିଆ ଆଗରେ ବୁଲି ବୁଲି ପଇସାଟେ ମାଗୁଛି ମାଆକୁ ବଞ୍ଚାଇବା ପାଇଁ, କ'ଣ ତାଙ୍କର ଦରକାର ପଡ଼ିଛି ଏବଂ କେଉଁ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କ ମା, ତାଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ରାଜକିଶୋର ସାହୁ।
ଆଉ କ'ଣ ହେଇଛି ଟିକେ କହିବେ?
ମୋ ମାଆର ଦେହ ଖରାପ। ମୋ ମାଆର ପାର୍କିନସନ୍ ହେଇଛି, ସ୍ନାୟୁ ରୋଗ।
ରୋଗଟା କ'ଣ ଟିକେ?
ସେଟା ସ୍ନାୟୁ ରୋଗ। ସେ ରୋଗ ହେଲେ ସ୍ନାୟୁ ଦୁର୍ବଳ ହେଇଯିବ, ରୋଗୀ ପଡ଼ିକି ରହିବ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅସୁବିଧା ହେବ। ତାପରେ ମୋ ମାଆର ଅନ୍ୟ ରୋଗ ବି ତା ହାତରେ ଆଟାକ୍ କଲା, ଯେଉଁ ଶରୀର ଇନଫେକ୍ସନ୍ ହେଲା, ବହୁତ କିଛି ହେଇଛି। ଚିକିତ୍ସା ଚାଲିଛି ବର୍ତ୍ତମାନ ହାଇଟେକ୍ ମେଡ଼ିକାଲରେ। ବହୁତ ଅସୁବିଧାରେ ଅଛି, କଣ୍ଡିସନ୍ ବି ଖରାପ ଅଛି। ତେଣୁ ବହୁତ ଏଥିପାଇଁ ଡାକ୍ତର କହିବା କଥା, ମେଡ଼ିକାଲରେ ରହିଲେ ୟାର ଇନଫେକ୍ସନ୍ ହେଉଛି, ତାକୁ ଘରକୁ ନିଅ, ଚିକିତ୍ସା କର, ନର୍ସ ରଖ, ଏମିତି ସବୁ କହିଲେ ମୋତେ। ନର୍ସ ରଖିକି ଆଜ୍ଞା, ନର୍ସ ରଖିବ, ତା ପାଇଁ ଫିଜିଓଥେରାପି ହେବ, ବହୁତ ପ୍ରକାର ଆଜ୍ଞା ଦରକାର ତା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, ତାର ହିସାବ କିଛି ନାହିଁ। ଆଗକୁ ଆହୁରି କେତେ ଲକ୍ଷ ଆଜ୍ଞା ଖର୍ଚ୍ଚ ହେବ। ମୋ ପାଖେ ଆଜ୍ଞା ଟଙ୍କାଟେ ନାହିଁ, ପଇସା କେଉଁଠୁ ଆଣିବି? ମୁଁ ତ ମୋର ଭାଇ ଭଉଣୀମାନଙ୍କୁ, କୋଟି କୋଟି ଭାଇ ଭଉଣୀମାନଙ୍କୁ ସାହାଯ୍ୟ ମାଗୁଛି। ଆପଣଙ୍କର ଟଙ୍କାଟା ଆଜ୍ଞା ମୋ ପାଇଁ ମୂଲ୍ୟବାନ। ଆପଣ ଯଦି ମୋତେ ସାହାଯ୍ୟ କରିବେ, ମୋ ମାଆକୁ ଆଜ୍ଞା ଚିକିତ୍ସାରେ ଲଗେଇବି ମୁଁ ଆଜ୍ଞା।
ଏବେ ପର୍ଯ୍ୟନ୍ତ ଆପଣ ପଇସା ଖର୍ଚ୍ଚ କରୁଛନ୍ତି?
ଆଜ୍ଞା, ପଇସା ଖର୍ଚ୍ଚ ଚାଲିଛି ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଗରୁ ଟେଲରିଂ କରୁଥିଲି। ଟେଲରିଂ ସେ ଦୋକାନ ବନ୍ଦ ହେଲାଣି, ବହୁତ ଦିନ ହେଲାଣି, ଆଉ କରୁନି। ମୋ ମା ପାଖରେ ସବୁବେଳେ ମୁଁ ରହୁଛି, 24 ଘଣ୍ଟା ରହେ ଆଜ୍ଞା। କୁଆଡ଼େ ମାଆକୁ ଛାଡ଼ି ଯାଇପାରୁନି, କିଛି କାମ ମୁଁ କରିପାରୁନି, ସବୁବେଳେ ମାଆକୁ ଜଗିକି ରହୁଛି।
ଆପଣଙ୍କ ସ୍ତ୍ରୀ?
ମୁଁ ଆଜ୍ଞା ମ୍ୟାରେଜ୍ କରିନି।
ଆଚ୍ଛା, କେବଳ ମା?
ଆଜ୍ଞା, କେବଳ ମା ଆଉ ମୁଁ, ଆମେ ଦୁଇ ଜଣ।
ଆପଣଙ୍କର କେହି ନାହାନ୍ତି?
ଆଜ୍ଞା, ଆଉ କେହି ନାହାନ୍ତି।
ଘର ସଂସାର ପରିବାର?
ନା, କେହି ଆଜ୍ଞା ନାହାନ୍ତି।
ଆପଣ ବାହା ହେଇନାହାନ୍ତି?
ନାଇଁ, ମୁଁ ଆଜ୍ଞା ବାହା ହେଇନି।
କାହିଁକି ବାହା ହେଲେନି?
ମୋର ଆଜ୍ଞା ସେତେବେଳେ ଅସୁବିଧା ରହିଲା, ଆର୍ଥିକ ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା। ତାପରେ ଦେହ ଖରାପ ହେଲା ବାପାଙ୍କର, ମରିଗଲେ। ତାପରେ ଭାଇର ଦେହ ଖରାପ ହେଲା, ମରିଗଲା। ତାପରେ ମା ଏମିତି ଅସୁବିଧାରେ ପଡ଼ିଛି, ମା ରୋଗରେ ପଡ଼ିଛି, ଏମିତି ଚିକିତ୍ସା ଚାଲିଛି। ମୁଁ ଆଜ୍ଞା କେଉଁଟା କିଛି ସ୍ଥିର କରିପାରୁନି ଆଜ୍ଞା, କ'ଣ କରିବି?
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ମୋର ଦେଶର କୋଟି କୋଟି ଭାଇ ଭଉଣୀମାନଙ୍କଠୁ ଆର୍ଥିକ ସାହାଯ୍ୟ ଚାହୁଁଛି। ଆର୍ଥିକ ସାହାଯ୍ୟ ପାଇଲେ ମୁଁ ମାଆର ଚିକିତ୍ସା ଖର୍ଚ୍ଚରେ ଲଗେଇବି ଆଜ୍ଞା।
ଆଚ୍ଛା, ଏଇଟା କେତେ ଦିନ ହେଇଗଲାଣି ରୋଗଟା?
ମୋ ମାଆର ରୋଗ ଆରମ୍ଭ ହୋଇଥିଲା 2022ରେ। 2022ରେ ହେଇକି ଭଲ ହେଇଥିଲା। ତାପରେ ପୁଣି ଆଟାକ୍ କଲା ଏଇ 25 ଜାନୁଆରୀ 10 ତାରିଖରେ ଆଟାକ୍ କଲା। ତାପରେ ଆଜ୍ଞା ଆଉ ଭଲ ହେଉନି, ସେ ଆଜ୍ଞା ବଢ଼ି ବଢ଼ି ଚାଲିଲା।
ଆଉ ତାପରେ ଅନ୍ୟ ରୋଗ ସବୁ ଆକ୍ରମଣ କଲା। ଅନ୍ୟ ରୋଗରେ ହେଇକି ଇନଫେକ୍ସନ୍ ହେଇକି ବହୁତ ଆଜ୍ଞା ଅସୁବିଧାରେ ଅଛି। ବର୍ତ୍ତମାନ ହାଇଟେକ୍ ମେଡ଼ିକାଲରେ ମୋ ମା ଚିକିତ୍ସା ହେଉଛି।
କେତେ କଷ୍ଟ ହେଉଛି ମାଆଙ୍କୁ ଅବସ୍ଥା?
ଆଜ୍ଞା, ମାଆର ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା ମା ପାଇଁ।
ଏଇ ଯେଉଁ ଅବସ୍ଥାରେ ମା ଅଛନ୍ତି, ତାଙ୍କୁ ଦେଖିଲେ ଆପଣଙ୍କୁ କେତେ କଷ୍ଟ ହେଉଛି?
ଆଜ୍ଞା। ଆଜ୍ଞା, ମା ଜନ୍ମ କରିଛି, ସେ କଷ୍ଟଟା ଆଜ୍ଞା କହିହେବନି। ମା କଥା କହିହେବନି ଆଜ୍ଞା। ମା ଜନ୍ମ କରିଛି, ମଣିଷ କରିଛି, ମା ବଡ଼ କରୁଛି, ତା ଦୁଃଖ ଆଜ୍ଞା।
ଆପଣଙ୍କୁ ଲାଗୁଛି ସେ ଠିକ୍ ହେଇଯିବେ?
ମୁଁ ଆଜ୍ଞା ମାଲିକକୁ, ଉପରବାଲାକୁ ପ୍ରାର୍ଥନା କରୁଛି, ମୋର କୋଟି କୋଟି ଭାଇ ଭଉଣୀ ଯଦି ମୋତେ ସାହାଯ୍ୟ କରିବେ, ମୁଁ ପଇସା ଖର୍ଚ୍ଚ କରିକି ମୋ ମାଆକୁ ଭଲ କରିବାକୁ ଚେଷ୍ଟା କରିବି। ଡାକ୍ତର, ଭଲ ଡାକ୍ତର ଲଗେଇକି ମୁଁ ଚେଷ୍ଟା କରିବି। ଭଲ ଡାକ୍ତରଙ୍କୁ ବି ପରାମର୍ଶ କରିଥିଲି, ସେମାନେ ବି ମୋତେ ଆଶ୍ୱାସନା ଦେଇଛନ୍ତି, କହିଲେ ତୁମେ ଚିକିତ୍ସା କରିଚାଲ, ଧୀରେ ଧୀରେ ୟାର ଉନ୍ନତି ହେବାର ଚାନ୍ସ ଅଛି। ମୁଁ ଆଜ୍ଞା ସେଇ ଆଶାରେ ଅଛି ଆଜ୍ଞା।
ଆପଣଙ୍କୁ ଚିହ୍ନି ପାରୁଛନ୍ତି ମା?
ମା ଏବେ କଣ୍ଡିସନ୍ ଏତେ ଖରାପ ହେଇଛି, ଆଉ ଶୋଇକି ରହୁଛି, ଆଉ କାହାକୁ ଚିହ୍ନି କେତେବେଳେ କ'ଣ କହୁଛି ଠିକ୍ ନାହିଁ, ଆଉ କଥାବାର୍ତ୍ତା କରିପାରୁନି ଏବେ, ଆଉ କଣ୍ଡିସନ୍ ଖରାପ ହେଇଗଲାଣି, ଶୋଇକି ରହୁଛି, ଆଉ ଦେହରେ ବି ଘା ହେଇଗଲାଣି ଶୋଇ ଶୋଇ।
ଖାଇପାରୁଛନ୍ତି କିଛି?
ନାଇଁ ଆଜ୍ଞା, ନାକ ପଟେ ପାଇପ୍ ଲାଗିଛି, ମୁଁ ସେଇଟା ଆପଣଙ୍କୁ ଦେଇଦେବି, ଦେଖେଇବେ। ନାକ ପଟେ ପାଇପ୍ ଲାଗିଛି, ନାକ ପଟେ ଖାଦ୍ୟ ଯେଉଁ ପାନୀୟ ଦିଆହେଉଛି ଲିକ୍ୱିଡ଼, ସେଇଆକୁ ଖାଉଛି। ଆଉ ଲିକ୍ୱିଡ଼ ଠିକ୍ରେ ହଜମ ହେଇପାରୁନି, ଏ ସାଲାଇନ୍ ଚାଲିଛି, ଏମିତି ସାଲାଇନ୍ ଇଞ୍ଜେକ୍ସନ୍ ଦ୍ୱାରା ଆଜ୍ଞା ଜୀବନଟା ତା'ର ଅଛି।
ଭାଇ, ଆମେ ଯେତେବେଳେ କୌଣସି ଅସୁବିଧାରେ ପଡ଼ନ୍ତି, ଆମକୁ ଯଦି ଟିକେ ଛିଡ଼ିଯାଏ, ମା ଦୌଡ଼ି ଆସନ୍ତି ମଲମଟେ ଲଗାଇବା ପାଇଁ। କିନ୍ତୁ ମାଆଙ୍କର ଯେତେବେଳେ ଅସୁବିଧା ହୁଏ, ସେତେବେଳେ ଗୋଟେ ଛୁଆ ଉପରେ କ'ଣ ବିତେ? ଆପଣଙ୍କୁ କ'ଣ ଲାଗୁଛି? ଡର ଲାଗୁଛି କି ଯେ ମାଆଙ୍କର କ'ଣ ହେଇଗଲେ ମୁଁ କ'ଣ କରିବି? କ'ଣ ଲାଗୁଛି?
ଆଜ୍ଞା, ମା ହେଉଛି ମୋର ସବୁକିଛି। ମୋ ମା ହେଉଛି ମୋର ଜୀବନ। ମୋ ମା ମୋତେ ଜନ୍ମ କଲା, ମଣିଷ କଲା, ଖାଇବା ପିଇବା ବଢ଼େଇଲା। ତେଣୁ ମୋ ମାଆକୁ ଚାହୁଁଛି କେମିତି ଆପଣମାନେ ମୋତେ ସହଯୋଗ କରନ୍ତୁ, ମୋ ମାଆକୁ ଚିକିତ୍ସା କରିବି। ପ୍ରଥମେ ମୋର ସର୍ବପ୍ରଥମ ହେଉଛି ମୋ ମା।
କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି?
ଆଜ୍ଞା।
ମାଆଙ୍କର ଘର ଲୋକ କେହି ବି?
ନାଇଁ ଆଜ୍ଞା, କେହି ଆଜ୍ଞା ସାହାଯ୍ୟ କରୁନାହାନ୍ତି। ମୁଁ ବହୁତ ଲୋକ ପଇସା ମାଗୁଛି, କେହି ସାହାଯ୍ୟ କରୁନାହାନ୍ତି। ସେ ଯାହା ଟଙ୍କେ 2 ଟଙ୍କା, ସେ 5 ଟଙ୍କା 50 ଟଙ୍କା, ସେ ଆଜ୍ଞା କୁଆଡ଼ିକି ନୁହଁ, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଦରକାର। ସେ କୁଆଡ଼ିକି ନୁହଁ, ସାହାଯ୍ୟ ବି କେହି କରୁନାହାନ୍ତି। ମୁଁ ବି ବହୁତ ବାର ଦ୍ୱାର ହେଲାଣି, ମୁଖ୍ୟମନ୍ତ୍ରୀ ପାଖକୁ ଚାରିଥର ଗଲାଣି, ଦେଖା ପାଉନି। ଲୋକମାନେ ତାଙ୍କର ଯେଉଁ ଅଛନ୍ତି, ମୋତେ ସେଠୁ ଫେରିକି ଆସିବାକୁ ପଡ଼ୁଛି। ଆଉ ଆଜ୍ଞା ବହୁତ ଅସୁବିଧା ଆଜ୍ଞା।
ଏବେ କେତେ ଟଙ୍କା ଦରକାର ଆପଣଙ୍କୁ?
ଏବେ ଆଜ୍ଞା ବହୁତ ଟଙ୍କା ଦରକାର, ଲକ୍ଷ ଲକ୍ଷ ଟଙ୍କା ଦରକାର ଆଜ୍ଞା। ସାରା ଜୀବନ ଚିକିତ୍ସା ଚାଲିବ, ମାସକୁ ମାସ 30 40 ହଜାର, 50 ହଜାର, ଲକ୍ଷେ କେତେ ଖର୍ଚ୍ଚ ହେବ ମୁଁ ଆଜ୍ଞା ଜାଣିନି, କିନ୍ତୁ ଆଜ୍ଞା ବହୁତ ଟଙ୍କା ଦରକାର ଆଜ୍ଞା।
କିନ୍ତୁ ଏଇ ଅବସ୍ଥାରେ ଅନେକ ପୁଅ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ଆପଣ କାହିଁକି ତାଙ୍କ ଜୀବନ ପାଇଁ ଲଢ଼ୁଛନ୍ତି?
ଆଜ୍ଞା, ବୃଦ୍ଧାଶ୍ରମରେ ଛାଡ଼ିଲେ ଏ ବୟସରେ ମା ବୁଢ଼ୀ ଲୋକ, ତାକୁ ଆଜ୍ଞା ବୃଦ୍ଧାଶ୍ରମରେ କେମିତି ମୁଁ ଛାଡ଼ିବି? ମୁଁ ତ ବଞ୍ଚିଛି ଆଜ୍ଞା, ମୁଁ ତ ଅଛି, ମୁଁ ତାକୁ ବୃଦ୍ଧାଶ୍ରମରେ କାହିଁକି ଛାଡ଼ିବି? ମୁଁ ଯାହା ଖାଉଛି ମୋ ମା ସେଇଆ ଖାଇବ। ମୋ ମାଆକୁ ଖାଇବି, ମୁଁ ତାକୁ ରୋଷେଇ କରି ଦେଉଥିଲି, ଖାଇବାକୁ ଦେଉଥିଲି, ତାର ସେବା କରୁଥିଲି। ମା ରୋଗରେ ପଡ଼ିଗଲା, ବର୍ତ୍ତମାନ ମେଡ଼ିକାଲରେ ଅଛି।
କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୁଁ ଆଜ୍ଞା, ମୁଁ ଦର୍ଶକମାନଙ୍କୁ, ମୋର ଭାଇ କୋଟି କୋଟି ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋତେ ଆପଣମାନେ ଆର୍ଥିକ ସାହାଯ୍ୟ କରନ୍ତୁ। ଟଙ୍କାଟେ ଆପଣମାନେ ଦେଲେ ହିଁ ମୁଁ ନେବି, କାରଣ ସେଇ ଟଙ୍କାଟା ହିଁ ମୋର ମୂଲ୍ୟ। ଆପଣ ମୋ ମାଆକୁ ପ୍ରଥମେ ଦେବେ, ମୋ ମାଆକୁ ବଞ୍ଚନ୍ତୁ ଆଜ୍ଞା।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଛୁଆର ଲୁହ, ଗୋଟେ ପୁଅର କୋହ। ଯେତେବେଳେ ମାଆର ଦେହ ଖରାପ ହୁଏ, କେମିତି ସେ ଆଗେଇ ଆସେ ମାଆର ଜୀବନ ବଞ୍ଚାଇବା ପାଇଁ। ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି ବି ଆପଣ ଆପଣଙ୍କ ମାଆକୁ ଭଲ ପାଆନ୍ତି ଏବଂ ସବୁବେଳେ ସୁସ୍ଥ ଦେଖିବା ପାଇଁ ଚାହାନ୍ତି, ଭାଇଙ୍କୁ ଗୋଟିଏ ଗୋଟିଏ ଟଙ୍କା ଦେଲେ ବି, ଗୋଟିଏ ଗୋଟିଏ ପଇସାରେ ବି ତାଙ୍କ ଜୀବନ ବଞ୍ଚି ଯାଇପାରିବ। ନିହାତି ଭାବରେ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ମାଆଙ୍କ ଜୀବନ ବଞ୍ଚାଇବାରେ ତାଙ୍କୁ ସାହାଯ୍ୟ କରନ୍ତୁ। ରହୁଛି ଏବେ, ନମସ୍କାର।